ନମସ୍କାର, ଆମ ଓଡ଼ିଶା @ମମତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ରହିଛି ମହାପ୍ରଭୁଙ୍କର ମହାପ୍ରସାଦ। ବହୁ ପ୍ରାଚୀନ କାଳରୁ ପୁରୀଧାମ ଏକ ପରମ ପାବନ କ୍ଷେତ୍ର ରୂପେ ପ୍ରାଧାନ୍ୟ ଲାଭ କରିଆସିଛି। ଏହି କ୍ଷେତ୍ରର ଅଧିପତି ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ପ୍ରସାଦ ହେଉଛି ମହାପ୍ରସାଦ, ଯାହା ଆଜି ପୃଥିବୀରେ ବିଖ୍ୟାତ। ସମସ୍ତ ଦେବ ମନ୍ଦିରରେ ଦେବତାଙ୍କୁ ନିବେଦିତ ନୈବେଦ୍ୟକୁ ପ୍ରସାଦ କୁହାଯାଏ। ଶ୍ରୀ ଜଗନ୍ନାଥ ଆଦି ଦାରୁବ୍ରହ୍ମଙ୍କୁ ଅର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଇଥାଏ। ମହାପ୍ରସାଦ ଶବ୍ଦଟି ଏକ ତାନ୍ତ୍ରିକ ଶବ୍ଦ। ଦେବତାଙ୍କୁ ଭୋଗ ଦିଆଯିବା ନିମନ୍ତେ ଅଭିପ୍ରେତ ବସ୍ତୁକୁ ଅମୁଣିହା କୁହାଯାଏ। ତାହା ଭୋଗ ସରିଲେ ପ୍ରସାଦ ବା ମହାପ୍ରସାଦ ହୁଏ। ଦେବତାଙ୍କୁ ଅର୍ପିତ ବସ୍ତୁ ବିସର୍ଜନ ପୂର୍ବରୁ ନୈବେଦ୍ୟ ଓ ବିସର୍ଜନ ପରେ ନିର୍ମାଲ୍ୟ ହୁଏ। କିନ୍ତୁ କେବଳ ଭାବ ସହକାରେ ଯାହାକୁ ଗ୍ରହଣ କରାଯାଏ, ତାହାକୁ କୈବଲ୍ୟ କୁହାଯାଏ। କୈବଲ୍ୟ ଓ ମହାପ୍ରସାଦ ମଧ୍ୟରେ ପାର୍ଥକ୍ୟ ହେଉଛି, କୈବଲ୍ୟକୁ ଦୁଇ ଆଙ୍ଗୁଠିରେ ଅର୍ଥାତ୍ କଣିକାଏ ଖାଇବାକୁ ହୁଏ, କିନ୍ତୁ ମହାପ୍ରସାଦ ହେଉଛି ମନ ମୁତାବକ ପେଟ ପୂରା ଖାଇବା ପ୍ରସାଦ। ଏହି ମହାପ୍ରସାଦକୁ ଶୁଖାଇଦେଲେ ତାହା ନିର୍ମାଲ୍ୟ ରୂପେ ପରିଗଣିତ ହୋଇଥାଏ। ଏବେ ଆମେ ଜାଣିବା ଅନ୍ନପ୍ରସାଦକୁ ମହାପ୍ରସାଦ କାହିଁକି କୁହାଯାଏ। ପ୍ରଥମରେ, ପ୍ରସାଦର ଷଡ଼ଙ୍ଗ ସଂସ୍କାର ଦ୍ୱାରା ଅନ୍ନତ୍ୱର ବିଲୋପ କରାଯାଇ ବ୍ରହ୍ମତ୍ୱର ଆରୋପ କରାଯାଉଥିବାରୁ ଏହାକୁ ମହାପ୍ରସାଦ କହନ୍ତି। ଏହି ଷଡ଼ଙ୍ଗ ସଂସ୍କାର ହେଉଛି ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବ ଅଗ୍ନିରେ ରନ୍ଧନ। ଦ୍ୱିତୀୟରେ, ତାନ୍ତ୍ରିକ ବିଧାନ ହେତୁ ଏହାକୁ ଆମେ ମହାପ୍ରସାଦ ବୋଲି କହିଥାଉ। ଶ୍ରୀ ଜଗନ୍ନାଥ ମନ୍ଦିରରେ ରନ୍ଧନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ତାନ୍ତ୍ରିକତାର ପ୍ରଭାବ ପରିଲକ୍ଷିତ ହୁଏ। ସବୁଦିନ ରନ୍ଧନ ପୂର୍ବରୁ ବୈଷ୍ଣବାଗ୍ନି ସଂସ୍କାର କରାଯାଇଥାଏ। ଏହି ବୈଷ୍ଣବାଗ୍ନି ସଂସ୍କାର ନବଚକ୍ର ଯନ୍ତ୍ର ଉପରେ କରାଯାଇଥାଏ। ପୁନଶ୍ଚ ରୋଷଘରେ ହୋଇଥିବା ଚୁଲିର ଛଅ ଗୋଟି ଝିଙ୍କା ଥାଏ। ଏହି ଛଅ ଗୋଟି ଝିଙ୍କା ହେଉଛି ଷଟ୍କୋଣାତ୍ମକ ଅଗ୍ନିଯନ୍ତ୍ର। ଏଥିରେ ଥରକେ ନଅ ଗୋଟି ହାଣ୍ଡି ବସିଥାଏ। ଏହି ନଅଟି ହେଉଛି ମହାପ୍ରସାଦର ମହତ୍ତ୍ୱ। ନଅ ବା ନଅର ଗୁଣାତ୍ମକ ହେଉଛି ମହାପ୍ରସାଦର ଗୌରବମୟ ଲକ୍ଷଣ। ତୃତୀୟରେ ଆମେ ଜାଣିବା, ଶ୍ରୀକ୍ଷେତ୍ରରେ ପ୍ରସାଦ ତିନି ବ୍ରହ୍ମଙ୍କର ମିଳନ ଅବସ୍ଥାରେ ହେଇଥିବାରୁ ଏହା ମହାପ୍ରସାଦ। ଶ୍ରୀମନ୍ଦିରରେ ରନ୍ଧାଯାଉଥିବା ଅନ୍ନ ବ୍ରହ୍ମ ଶ୍ରୀ ଜଗନ୍ନାଥ ଆଦିଙ୍କୁ ଭୋଗ ଲାଗେ। ଏହି ଭୋଗ ନାମ ବ୍ରହ୍ମରୂପୀ ବିମଳାଙ୍କୁ ସମର୍ପଣ ହେବା ପରେ ଏହା ମହାପ୍ରସାଦ ରୂପେ ପରିଗଣିତ ହୋଇଥାଏ। ଚତୁର୍ଥ କାରଣ ହେଉଛି, କେତେକ ପୁରାଣକାରଙ୍କ ମତରେ ସ୍ୱୟଂ ଲକ୍ଷ୍ମୀ ଏହି ଅନ୍ନକୁ ରନ୍ଧନ କରନ୍ତି ଓ ବିଷ୍ଣୁ ଭୋଜନ କରନ୍ତି। ତେଣୁ ଏହି ଅନ୍ନ ମହାପ୍ରସାଦ ବିପ୍ର ଓ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ପଞ୍ଚମ କାରଣ ହେଲା, ଶ୍ରୀ ଜଗନ୍ନାଥ ଯେଉଁ ରତ୍ନବେଦୀରେ ବିରାଜମାନ କରିଛନ୍ତି, ତାହା କୋଟି ସଂଖ୍ୟକ ଶାଳଗ୍ରାମ ଉପରେ ଅବସ୍ଥିତ। ଏହି ରତ୍ନବେଦୀ ଉପରେ ଶାକ୍ତଧର୍ମ ପ୍ରଭାବିତ ଯନ୍ତ୍ର ଅଛି। ଏହି ଯନ୍ତ୍ର ଉପରେ ଦାରୁବ୍ରହ୍ମ ବିରାଜମାନ। ଏହି ଦାରୁବ୍ରହ୍ମଙ୍କ ମଧ୍ୟରେ ବ୍ରହ୍ମଶିଳା ବା ଜୀବନ୍ତ ଶାଳଗ୍ରାମ ବ୍ରହ୍ମ ପଦାର୍ଥ ରୂପେ ବିରାଜମାନ। ତେଣୁ ଏହିପରି ପରମ ପବିତ୍ର ବ୍ରହ୍ମଙ୍କୁ ଅର୍ପିତ ନୈବେଦ୍ୟ ହେଉଛି ମହାପ୍ରସାଦ। ଷଷ୍ଠ କାରଣ ହେଉଛି, ବେଦବିହିତ ଯଜ୍ଞରେ ଯେଉଁ ଅନ୍ନପ୍ରସାଦ ହୋଇ ବ୍ରହ୍ମଙ୍କୁ ଅର୍ପଣ କରାଯାଏ, ସେହି ବ୍ରହ୍ମାର୍ପିତ ଅନ୍ନ ହେଉଛି ମହାପ୍ରସାଦ। ପୁରୀ ମନ୍ଦିରରେ ପ୍ରତିଦିନ ରୋଷଘରେ ବେଦୋକ୍ତ ମନ୍ତ୍ରରେ ବୈଷ୍ଣବାଗ୍ନି ଆବାହନ ହୋଇ ସେଥିରେ ଅନ୍ନ ରନ୍ଧାଯାଇଥାଏ। ସପ୍ତମ କାରଣ ହେଉଛି, ଭାଷାତାତ୍ତ୍ୱିକ ଦୃଷ୍ଟିଭଙ୍ଗୀରୁ ଦେଖିଲେ ମା ପ୍ରସାଦରୁ ମହାପ୍ରସାଦ। କାରଣ ଜଗନ୍ନାଥ ଦାରୁବ୍ରହ୍ମଙ୍କୁ ନିବେଦିତ ଅନ୍ନ ମା ବିମଳାଙ୍କୁ ସମର୍ପଣ କରାଯିବା ପରେ ମହାପ୍ରସାଦ ହୋଇଥାଏ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ମଧ୍ୟ ବ୍ୟଞ୍ଜନାଗମ ହେତୁ ମା ପ୍ରସାଦ ମହାପ୍ରସାଦ ହୁଏ। ଏହି ମହାପ୍ରସାଦ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ହେଉଛି ଶଙ୍ଖୁଡ଼ି ମହାପ୍ରସାଦ, ଆଉ ଦ୍ୱିତୀୟତଃ ହେଉଛି ନିଶଙ୍ଖୁଡ଼ି ମହାପ୍ରସାଦ ବା ଶୁଖିଲା ମହାପ୍ରସାଦ। ଶଙ୍ଖୁଡ଼ି ମହାପ୍ରସାଦ ମଧ୍ୟରେ ଅଭଡ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ମେଣ୍ଢାମୁଣ୍ଡିଆ, ଅଦା, ହେଙ୍ଗୁ, କର୍ମାବାଇ, ଡାଲି, ଡାଲମା, ବେସର ମହୁର, ଶାଗ ପିତା, ଖଟା ଇତ୍ୟାଦି ଏବଂ ଶୁଖିଲା ମହାପ୍ରସାଦ ମଧ୍ୟରେ ଖଜା, ଗଜା, ଚକୁଳି, ପୁଳି, ନାଡ଼ି ବଡ଼ି, ଛଡ଼େଇ, ନେଦା, ମନୋହର, ଝିଲି, ଆରିସା କାକରା, ପୋଡ଼ପିଠା ଇତ୍ୟାଦି ହେଉଛି ପ୍ରଧାନ।
ଏସବୁ ପଦାର୍ଥ ଶ୍ରୀମନ୍ଦିର ରୋଷରେ ନିର୍ମିତ ହୋଇ ଦୈନିକ ନିର୍ଦ୍ଦିଷ୍ଟ ଉପଚାରରେ ଦାରୁବ୍ରହ୍ମଙ୍କୁ ପୂଜା କରାଯାଇଥାଏ। ମହାପ୍ରଭୁଙ୍କୁ ଦୈନନ୍ଦିନ 56 ପ୍ରକାର ଭୋଗ କରାଯାଏ। ଏହାକୁ 56 ପଉଟି ଭୋଗ କହିଥାନ୍ତି। ଏହି ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରୟ କରାଯାଏ। ଏହା ବ୍ୟତୀତ ଶ୍ରୀମନ୍ଦିରରେ ଅନ୍ୟ ଏକ ଶୁଖିଲା ମହାପ୍ରସାଦ ବିକ୍ରୟ ହୁଏ, ଯାହାକୁ ନିର୍ମାଲ୍ୟ କୁହାଯାଏ। ଏହି ଶୁଖିଲା ମହାପ୍ରସାଦ ହେଉଛି ଶୁଷ୍କ ଅନ୍ନପ୍ରସାଦ। ଏହି ପରମ ପବିତ୍ର ମହାପ୍ରସାଦର ସେବନ ତଥା ପରିବେଷଣ ପାଇଁ କେତେଗୁଡ଼ିଏ ଲୋକାଚାର ଓ ପୌରାଣିକ ବିଧି ରହିଛି। ସେହି ବିଧିଗୁଡ଼ିକ ହେଉଛି, ମହାପ୍ରସାଦ ସେବନ ସମୟରେ ପବିତ୍ର ନିର୍ମଳ ମନରେ ଆତ୍ମଗର୍ବ ନ ରଖି ବା ଆତ୍ମ ଅଭିମାନ ନ ରଖି ସେବନ କରିବାକୁ ହେବ। ଏହି ପ୍ରସାଦର ସେବନରେ ଭେଦଭାବ ଦେଖାଯାଏ ନାହିଁ। ମହାପ୍ରସାଦକୁ ଆଗ୍ରହ ସହକାରେ ସେବନ କରିବା ଉଚିତ। ପର ଆପଣା ଭାବ ନ ରଖି ଏହାକୁ ଭକ୍ତି ସହକାରେ ପରିବେଷଣ କରିବା ଉଚିତ। ମହାପ୍ରସାଦର ମହାତ୍ମ୍ୟ ବିଷୟରେ ଆମ ପୁରାଣ ଆଉ ଉପପୁରାଣମାନଙ୍କରେ ଅନେକ କଥାମାନ ରହିଛି। କିମ୍ବଦନ୍ତୀ ଅଛି, ଥରେ ବ୍ରଜପୁରରେ କୃଷ୍ଣଲୀଳା ସମୟରେ ନାରଦ ସେଠାରେ ପହଞ୍ଚିଲେ। ସେତେବେଳେ ଶ୍ରୀକୃଷ୍ଣ ରାଧାଙ୍କର ସ୍ୱହସ୍ତ ରନ୍ଧା ଖାଦ୍ୟଦ୍ରବ୍ୟ ଭୁଞ୍ଜୁଥିଲେ। ନାରଦ ସେହି ଶ୍ରୀକୃଷ୍ଣ ଅଧରାମୃତ ଉଚ୍ଛିଷ୍ଟରୁ କିଛି ପାଇବା ପରେ କୈଳାସପୁରକୁ ଗମନ କଲେ। ସେଠାରେ ଶିବ ସମସ୍ତ କଥା ଜାଣିବା ପରେ ନାରଦଙ୍କ ଦାଢ଼ିରେ ଲାଗିଥିବା କଣିକାଏ ପ୍ରସାଦ ପାଇ ତୃପ୍ତ ହେଲେ। କିନ୍ତୁ ଗୌରୀ ମାଗିବାରୁ ସେ ଦେଲେ ନାହିଁ। ଗୌରୀ ବିଷାଦ ମନରେ ଯାଇ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ। ଶେଷରେ ବିମଳ ରୂପରେ ରହି ସର୍ବଦା ଏହି ପ୍ରସାଦ ପାଇବେ ବୋଲି ଶ୍ରୀକୃଷ୍ଣ ଗୌରୀଙ୍କୁ ବରଦାନ ଦେଇଥିଲେ। ନୀଳାଚଳ ମାହାତ୍ମ୍ୟରେ ଉଲ୍ଲେଖ ଅଛି, ମହାପ୍ରସାଦ ପାଇବା ପାଇଁ ନାରଦ ନାରୀ ରୂପରେ ବୈକୁଣ୍ଠରେ ରହିଲେ। ଏହି ମହାପ୍ରସାଦର ମାହାତ୍ମ୍ୟ ସମ୍ବନ୍ଧରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଶ୍ରୀ ଗୌରାଙ୍ଗ ଗ୍ରନ୍ଥରେ ଉଲ୍ଲେଖ ଅଛି, ଥରେ ଜଣେ ବେଦପାରଗ ବ୍ରାହ୍ମଣ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ଯୁକ୍ତି ଛଳରେ ମହାପ୍ରସାଦ ନିନ୍ଦା କରି ଖାଇବା ପାଇଁ ମନା କଲେ। ଫଳରେ ତାଙ୍କୁ ଦାରୁଣ କୁଷ୍ଠରୋଗ ହେଲା। ଶେଷରେ ସେ ମହାପ୍ରସାଦ ଖାଇବା ଦ୍ୱାରା ଏହି ବ୍ୟାଧିରୁ ମୁକ୍ତ ହୋଇଥିଲେ। ମହାପ୍ରସାଦର ମାହାତ୍ମ୍ୟ ଯଥେଷ୍ଟ ଥିବାରୁ ପ୍ରତ୍ୟେକ ବ୍ୟକ୍ତି ଏହି ପ୍ରସାଦ ପାଇବା ପାଇଁ ଆଗ୍ରହୀ ହୁଅନ୍ତି। ଏହି ପ୍ରସାଦ ଖାଇଲା ବେଳେ କୌଣସି ବିକାର ରହେନି। ଆଜିର କଥାବସ୍ତୁକୁ ମୁଁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।